ସତ୍ୟବାଦୀ ପ୍ରେସ୍ କ୍ଲବର 25ତମ ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବେ ଶନିବାର ପାଳିତ ହୋଇଯାଇଛି। କ୍ଲବର ସଦସ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ସନ୍ଧ୍ୟାରେ ଶ୍ରୀ ସାକ୍ଷୀଗୋପାଳ ଠାକୁରଙ୍କ ଦର୍ଶନ କରି ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବରିଷ୍ଠ ସେବାୟତ ବିଶ୍ୱନାଥ ମହାପାତ୍ର ପ୍ରଥମେ ପ୍ରଦୀପ୍ତ ପ୍ରଜ୍ୱଳନ କରିବା ପରେ ସିଂହଦ୍ୱାର ସମ୍ମୁଖରେ 25ଟି ଦୀପ ଲଗାଯାଇଥିଲା। ପ୍ରେସ୍ କ୍ଲବର ସଭାପତି କିଶୋର ଚନ୍ଦ୍ର ମହାପାତ୍ର, ଉପସଭାପତି ଅଶୋକ କୁମାର ମିଶ୍ର, ସମ୍ପାଦକ ଅଶୋକ ବେହେରା, ସହ ସମ୍ପାଦକ ପ୍ରଶାନ୍ତ ବାରିକ, କୋଷାଧ୍ୟକ୍ଷ ବସନ୍ତ ପଟ୍ଟନାୟକ, ଶିକ୍ଷାବିତ୍ ସତ୍ୟବାଦୀ ଦାସ, ଆଡ଼ଭୋକେଟ୍ ସୁଶାନ୍ତ ରଥ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ବିଷ୍ଣୁପ୍ରିୟା ବରାଳ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ, ରାଜକିଶୋର ପତି, ସେବାୟତ ସଂଘ ସମ୍ପାଦକ ବିଜୟ କୁମାର ନନ୍ଦ, ପ୍ରେସ୍ କ୍ଲବର ପ୍ରତିଷ୍ଠାତା ସଦସ୍ୟ କାଳୀପ୍ରସାଦ ମିଶ୍ର, କ୍ଲବର ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ପୂର୍ଣ୍ଣାନନ୍ଦ ତ୍ରିପାଠୀ, ଅମର ଶତପଥୀ, ଭାରତ ରାଉତ, ରାଜକିଶୋର ସେନାପତି, ପ୍ରଭାତ କୁମାର ମିଶ୍ର, ଜ୍ୟୋତିଶଙ୍କର ଖୁଣ୍ଟିଆଙ୍କ ସହିତ ସେବାୟତ, ବୁଦ୍ଧିଜୀବୀମାନେ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ।
ଦୀର୍ଘ 25 ବର୍ଷର ଯେଉଁ ସାଧନା ସଂକଳ୍ପ ନେଇ ସାମ୍ବାଦିକମାନେ, ସତ୍ୟବାଦୀ ପ୍ରେସ୍ କ୍ଲବର ବନ୍ଧୁମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆମ ଗଣରୁ ଯେଉଁ ବାନ୍ଧବୀ ସାଥୀମାନେ ସତ୍ୟବାଦୀର ବିକାଶ ପାଇଁ କାମ କରିଛନ୍ତି, ସୁଖ ଦୁଃଖରେ ସାଥୀ ହୋଇଛନ୍ତି ସେମାନେ ଏବଂ ଆଗାମୀ ପିଢ଼ି ଯେମିତି ଭାବରେ କାମ କରୁଥିଲେ ପୂର୍ବ ପିଢ଼ି, ସେମିତି ଆଗକୁ କେମିତି ଆଗାମୀ ପିଢ଼ି କାମ କରିବ, ସେଥିପାଇଁ ଆମେ ସାକ୍ଷୀଗୋପାଳଙ୍କ ନିକଟରେ 25ଟି ପ୍ରଦୀପ ପ୍ରଜ୍ୱଳନ କରି ସତ୍ୟବାଦୀ ପ୍ରେସ୍ କ୍ଲବର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛୁ।
ଅବହେଳିତ ଅବସ୍ଥାରେ ରହିଥିବା ସତ୍ୟବାଦୀର ସମସ୍ୟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ତଥା ଜନସାଧାରଣଙ୍କର ଗୋଚରାର୍ଥେ ପରିପ୍ରକାଶ କରିବା ପାଇଁକା ସତ୍ୟବାଦୀର ସାମ୍ବାଦିକମାନଙ୍କୁ ନେଇକରି, ସେତେବେଳେ ତ କେବଳ ପ୍ରିଣ୍ଟ ମିଡ଼ିଆ ଥିଲା, ବର୍ତ୍ତମାନ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ସେତେବେଳେ ଏ ସମସ୍ୟା ଗୁଡ଼ିକୁ ଉପସ୍ଥାପନା କରିବା ପାଇଁକା ଆମର ପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ସାକ୍ଷୀ ରଖି ସତ୍ୟବାଦୀ ପ୍ରେସ୍ କ୍ଲବ ଗଠନ କରାଯାଇଥିଲା। ସମସ୍ତ କର୍ମଜୀବୀ ସାମ୍ବାଦିକମାନେ ଏହି ସଂସ୍ଥାର ସଦସ୍ୟତା ଗ୍ରହଣ କରିଥିଲେ ଏବଂ ସେବେଠାରୁ ସତ୍ୟବାଦୀର ସବୁ ଭଲ ମନ୍ଦ ବିଭିନ୍ନ ସମସ୍ୟାକୁ ନେଇକରି ଲୋକଲୋଚନରେ ପ୍ରତିଫଳିତ କରିବା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସକାଶେ ଯେଉଁ ନିଷ୍ପତ୍ତି ଆମର ଭାଇମାନେ ନେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।